ନୂଆପଡ଼ାରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଭେଟିଛନ୍ତି ମୋହନ ମାଝୀ। ତାଙ୍କ ଘରକୁ ଯାଇ ସେ ସାକ୍ଷାତ କରିଥିଲେ। ପରେ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ। ବିଜେପି ଦଳୀୟ ପ୍ରାର୍ଥୀଙ୍କୁ ବିଜୟ ନେଇ ସଂଗଠନ କାର୍ଯ୍ୟ ଆରମ୍ଭ ହୋଇଛି। ବିଶେଷ କରି ନୂଆପଡ଼ାକୁ ତାଙ୍କ ଚାରିଥର ଗସ୍ତ କରିଥିବା ସେ ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲା ପ୍ରଥମ ଗସ୍ତ ମାରାଗୋଡ଼ା ମହୋତ୍ସବରେ 320 କୋଟି ଘୋଷଣା କରି ବାରମ୍ବାର ନୂଆପଡ଼ାକୁ ଆସିବାକୁ ପଡ଼ିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଗତ 6 ତାରିଖ ଦିନ ନୂଆପଡ଼ାକୁ ଆସି 1101 କୋଟି ଟଙ୍କା ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ ଏବଂ ଘୋଷଣା କରିଥିଲେ। ଆଜି ବିଜୟ ସଂକଳ୍ପ ସମାବେଶରେ ମିଶ୍ରଣ ପର୍ବରେ ବିଜେଡିର ବହୁ କାର୍ଯ୍ୟକର୍ତ୍ତା, ନେତା ଓ ଜନପ୍ରତିନିଧିମାନେ ସାମିଲ ହୋଇ ଦଳକୁ ମଜବୁତ କରିଥିବା ବେଳେ ଦଳର ବିଜୟକୁ ସୁନିଶ୍ଚିତ କରିଛନ୍ତି।
ଏ ଜିଲ୍ଲାକୁ ଆଗକୁ ନେବା ପାଇଁ ଅନେକ ସମୟରେ ମୁଁ କହିଛି ଯେ ମୁଁ ନିଜେ ଦାୟିତ୍ୱ ନେଇଛି। ଯେଉଁଦିନ ରାଜୁ ଢୋଲକିଆଙ୍କର ଶ୍ରଦ୍ଧାଞ୍ଜଳି ସଭା ଥିଲା, ସେଦିନ ମୁଁ ନିଜେ ଘୋଷଣା କରିଛି ଯେ ଜିଲ୍ଲାର ଦାୟିତ୍ୱ ମୁଁ ନିଜେ ନେଉଛି ରାଜ୍ୟର ମୁଖିଆ ହିସାବରେ। ଏଣୁ ନିଶ୍ଚିତ ଭାବରେ ନୂଆପଡ଼ାର ସର୍ବାଙ୍ଗୀନ ବିକାଶ ହେବ ଏବଂ ସେ ଦୃଷ୍ଟିକୋଣରୁ ମୁଁ ନିଜେ ତାହାର ଦାୟିତ୍ୱ ନେଇଛି। ଆଉ ଆଜି ମଧ୍ୟ ଯେଉଁ ଉପନିର୍ବାଚନ ଅଛି, ଏ ପରିପ୍ରେକ୍ଷୀରେ ଯେଉଁ ଆମର ଜୟ ଢୋଲକିଆ ଏଠି ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛନ୍ତି ଦଳ ତରଫରୁ, ତାଙ୍କୁ ବିଜୟୀ କରିବା ପାଇଁ ଏ ବିଜୟ ସମାବେଶ ଉତ୍ସବରେ ଏଠି ଉପସ୍ଥିତ ରହିକି ମାନ୍ୟବର ରାଜ୍ୟର ସଭାପତି ମନମୋହନ ସାମଲ ମହୋଦୟ ଏବଂ ଆମର ପୂର୍ବତନ ରାଜ୍ୟର ସଭାପତି ତଥା ଏ ବିଧାନସଭାର ବିଧାୟକ ତଥା ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ଏଠି ନିଜେ ଉପସ୍ଥିତ ରହିକରି ଏହାର ସମସ୍ତ ନେତୃତ୍ୱ ସେ ଦାୟିତ୍ୱ ନେଇଛନ୍ତି।